ବାଲେଶ୍ୱର ଜିଲ୍ଲା ବସ୍ତା ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ମିଶନ ଶକ୍ତି ମହିଳାମାନଙ୍କ ପକ୍ଷରୁ ଧାରଣା। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ବସ୍ତା ସିଡିପିଓଙ୍କ ମନୋମୁଖୀ କାର୍ଯ୍ୟକୁ ସହ୍ୟ କରି ମହିଳାମାନେ ବାରମ୍ବାର ନେହୁରା ହୋଇଥିଲା ବେଳେ ସିଡିପିଓ ତଥା ତାଙ୍କର ସ୍ୱାମୀଙ୍କ ଦବଙ୍ଗଗିରିର ଶିକାର ହେଉଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଡ୍ରେସ୍ ତିଆରି କରି ଯୋଗାଇଥିଲା ବେଳେ ସିଡିପିଓ ବିଲ୍ ନକରି ମହିଳାମାନଙ୍କଠାରୁ ଉତ୍କୋଚ ନେଲେ ବିଲ୍ କରିବାର ଧମକ ଦେଉଛନ୍ତି। ମିଶନ ଶକ୍ତି ପକ୍ଷରୁ ଏହାର ବିରୋଧ କରାଯିବାରୁ ସିଡିପିଓ, ବିପିସି ଏବଂ ବିପିଏଙ୍କ ବିରୁଦ୍ଧରେ ଏସ୍ଏଚ୍ଜି ଗ୍ରୁପମାନଙ୍କ ପକ୍ଷରୁ ଅର୍ଥ ଲୁଟ୍, ସିଡିପିଓଙ୍କ ଜାଲ ଦସ୍ତଖତ, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀଙ୍କୁ ଲିଖିତ ଜଣାଇବା ପରେ ମହିଳାମାନେ ଏକତ୍ରିତ ହୋଇ ସିଡିପିଓଙ୍କ ମନୋମୁଖୀ କାର୍ଯ୍ୟକୁ ସମାଲୋଚନା କରିବା ସହିତ ତଦନ୍ତପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହିତ ସିଡିପିଓଙ୍କ ବଦଳି ଦାବି କରିଛନ୍ତି। ତେବେ ଆଜିର ଘଟଣାରେ ସିଡିପିଓ କିମ୍ବା ତାଙ୍କର ସ୍ୱାମୀ କାର୍ଯ୍ୟାଳୟକୁ ଆସିନଥିବା ଜଣାପଡ଼ିଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।